ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ କ'ଣ ରହିଛି ସେ ଟ୍ରିକ୍ରେ? ଯଦି ମୋବାଇଲରେ ଗୀତ ଶୁଣିବାକୁ ଚାହୁଁଛନ୍ତି ତ ଗୀତ ଶୁଣିବେ, କିନ୍ତୁ ଦୁଇ ଜଣ ଯଦି ଥିବେ ତ ଗୋଟିଏ ଗୀତକୁ ଆପଣ ଯଦି ଶୁଣିବାକୁ ଭଲ ପାଉନଥିବେ ତ ଅଲଗା ଅଲଗା ଗୀତ ଲଗାଇବାକୁ ପଡ଼ିବ ମନପସନ୍ଦର। ତ ଆପଣ ଗୋଟାଏ ଫୋନରେ ଦୁଇଟି ଗୀତ ଦୁଇ ଜଣ ମଧ୍ୟ ଶୁଣିପାରିବେ। ତ କେମିତି ଶୁଣିବେ, ତ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତ ଆପଣ ଓପନ୍ କରିଦେବେ, ତାପରେ ଆଲାଉ କରିଦେବେ। ତାପରେ ଆଲାଉ କରିଦେବେ। ତ ଓପନ୍ ସେଟିଂ, ତ ଏମିତି ଆସିଯିବ। ଆପଣ ସେ ଆପ୍ଲିକେସନ୍କୁ ଏ ଜାଗାରେ ଅନ୍ କରିଦେବେ, ତାପରେ ବ୍ୟାକ୍ କରିଦେବେ, ତାପରେ ଆଲାଉ କରିଦେବେ। ତାପରେ ଏଇଭଳି ଇଣ୍ଟରଫେସ୍ ରହିବ। ତ ଆପଣ ଦେଖୁଥିବେ tap to load left track, tap to load right track। ତ ଆପଣ ଯଦି ଇୟର୍ କର୍ଡ଼ ଲଗାଇବେ ତ ଲେଫ୍ଟ ସାଇଡ଼୍ରେ ଆପଣ ଶୁଣିପାରିବେ ଯଦି, ତ ଆପଣଙ୍କ ସାଙ୍ଗ ରାଇଟ୍ ସାଇଡ଼୍ରେ ଶୁଣିପାରିବ। ସବୁ ଅଲଗା ଅଲଗା ଗୀତ। ତ ଗୀତକୁ କେମିତି ଆପଣ ସେଟ୍ କରିବେ? ତ ଦେଖନ୍ତୁ, ଉପରେ ଦେଖନ୍ତୁ ଗୋଟେ ବକ୍ସ ହେଇଛି ପ୍ଲସ୍ ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଉପରେ ଦେଖନ୍ତୁ ବହୁତ ସାରା ଅପସନ୍ ଦେଇଛି, ପପୁଲାର, ଇଏ ସବୁ ପପୁଲାର ଗାନା ସବୁ ଅନଲାଇନ୍ରେ ବାଜିବ। ତାପରେ ଦେଖନ୍ତୁ ଟ୍ରେଣ୍ଡିଂ, ତ ଟ୍ରେଣ୍ଡିଂରେ ସବୁ ଏସବୁ ଗୀତ ଆସିଯାଉଛି। ତ ରେଡ଼ିଓ ବି ଆପଣ ବଜେଇ ପାରିବେ। ତାପରେ ଡିସ୍କଭର ଅଛି। ତ ଦେଖନ୍ତୁ ଏମିତି ଆସିଯିବ। ତ ଲାଇବ୍ରେରୀ, ତ ଆପଣଙ୍କ ଫୋନରେ ଥିବା ଗୀତ ବି ଏ ଜାଗାରେ ଆସିପାରିବ। ତ ମୁଁ ପପୁଲାର ଗୀତ ଗୋଟେ ଦେଖିବା ପାଇଁ ଚାହୁଁଛି। ତ ଏମିତି ଆସିଗଲା, ଆପଣ ଯେକୌଣସି ଗୀତ ସିଲେକ୍ଟ କରିନେବେ। ପ୍ଲସ୍ ଚିହ୍ନ ଦେଖୁଛନ୍ତି, ତ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ ସିଲେକ୍ଟ ହେଇଗଲା। ତାପରେ ବ୍ୟାକ୍ କରିଦେବେ। ତଳେ ଦେଇଛି tap to load right track, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଆପଣ ସେମ୍ ପ୍ରୋସେସ୍, ତ ଯାହାକୁ ବି ସିଲେକ୍ଟ କରିନେବେ। ତ ମୁଁ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ ଦେଖନ୍ତୁ ଦୁଇଟା ଗୀତ ଆସିଗଲା। ଏବେ ଇୟର୍ କର୍ଡ଼ ଦେବେ, ତ ଆପଣ ଅଲଗା ଅଲଗା ଗୀତ ଶୁଣିପାରିବେ। ଗୋଟାଏ ଫୋନରେ ଦୁଇଟି ଗୀତ ଏକା ସାଙ୍ଗରେ କ୍ଲିଅର୍ ଭାବେ ଶୁଣିପାରିବେ। ନିଜେ ହିଁ ଟ୍ରାଏଲ୍ କରିବେ, ତାପରେ କମେଣ୍ଟ ବକ୍ସରେ ଲେଖିଦେବେ ତ କାମ କରୁଛି କି ନାହିଁ।